ଅନୁରୋଧ କରାଯାଉଛି ଯେ ଆଗାମୀ ଦିନରେ ଆସନ୍ତାନେ ଦୟାକରି ଯେତେ ଶୀଘ୍ର ଖାଲି କରନ୍ତୁ, ସ୍ଥାନାନ୍ତରିତ ହୋଇଯାଆନ୍ତୁ। ପ୍ରଶାସନ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରାଯାଉଛି।
ପାଣି ଆଉ ପାଣି ଗାଁ ଗଣ୍ଡାରେ ପଶିଛି, କେଉଁଠି ଜମି ବୁଡ଼ିଛି। ବୈତରଣୀରେ ବିପଦ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଅନେକ ତଳି ଅଞ୍ଚଳ ଜଳମଗ୍ନ। ଘସିପୁରା ବ୍ଲକର ଅନେକ ପଞ୍ଚାୟତରେ ପାଣି ପଶିବା ସହ ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ିଛି। ହାଟଡିହି ବ୍ଲକର 15ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବହୁ ସଂଖ୍ୟାରେ ଲୋକେ ଘର ଛାଡ଼ି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଭାବିତ ଲୋକଙ୍କୁ କିଛି ସ୍ଥାନରେ ଅଗ୍ନିଶମ ବିଭାଗର ମୋଟର ବୋଟ୍ ସାହାଯ୍ୟରେ ଖାଦ୍ୟ ଯୋଗାଇ ଦିଆଯାଇଛି।
ଆମର ତ କିଛି ସଂକେତ ନଥିଲା, ହଠାତ୍ ଯେଉଁ ପାଣି ପଶିଲା, ଚାରିଟା କରୁଳା, ଲକ୍ଷ୍ମଣପୁର, ଆମ୍ବୁ, ଅଣତିରା, ପୁରା ହଜାର ପରିବାର ପୁରା ପାଣି ଘରରେ ଅଛନ୍ତି।
ଗୋରୁ ଛେଳି ଭାସି ଯାଉଛନ୍ତି। ଗୋରୁ ଛେଳି ଯାହା ଆଣିଛୁ ବନ୍ଧରେ ଧରିକି ଠିଆ ହେଇଛୁ। ଖାଇବା ପିଇବା ହଇରାଣ ହେଉଛୁ। ଘର ଦ୍ୱାର ପାଣି ପଶିଯାଇଛି।
କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ନିକଟରେ ଜାତୀୟ ରାଜପଥ 49ରେ ନଦୀ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
2 ଦିନ ହେଲାଣି ଏଠି ପଡ଼ିକି ଅଛୁ। ଖାଇବା ପିଇବା ପାଇଁ ବି ବହୁତ ଅସୁବିଧା, ପାଣି ବି ନାହିଁ ପିଇବା ପାଇଁ। ଆଉ ଏଠି ବ୍ରିଜରେ ବି ପାଣି ବି ଛିଡ଼ୁନି, ବର୍ଷା ଦିନକୁ ଦିନ ବି ବଢ଼ି ଚାଲିଛି।
ଯାଜପୁରରେ ମଧ୍ୟ ବୈତରଣୀର ବିତ୍ପାତ, ଜନଜୀବନ ଅସ୍ତବ୍ୟସ୍ତ। ଜିଲ୍ଲାର ଦଶରଥପୁର, ଯାଜପୁର ସଦର, କୋରେଇ ଓ ବିଞ୍ଝାରପୁର ବ୍ଲକ ପ୍ରଭାବିତ। ବନ୍ୟାଜଳ ବୃଦ୍ଧି ପାଇବା ଆଶଙ୍କା ଥିବାରୁ ଆଗକୁ ପରିସ୍ଥିତି ଗମ୍ଭୀର ହେବା ସମ୍ଭାବନା ରହିଛି। ଜିଲ୍ଲାର ସିମିଳିଆ ଓ କସବା କମଳାପୁରଠାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଜିଲ୍ଲାରେ ମୁତୟନ ଅଛନ୍ତି ଦୁଇଟି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ନିଜେ ଜିଲ୍ଲାପାଳ ଆଜି କୋରେଇର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ।
ଯେଉଁ ବନ୍ୟା ଜଳ ପଶି ଆସିଛି, ଘାଇ ଯୋଗୁଁ ବନ୍ୟା ଜଳ ପଶି ଆସିଛି, ଗାଁ ଭିତରକୁ ପଶି ଆସିଛି ଏବଂ ବିଲ ବାଡ଼ି ଗାଁ ଗଣ୍ଡା ସବୁ ମାଡ଼ିଗଲାଣି। ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନେବା ଏବଂ ସ୍କୁଲ ଘର, ରାଜୀବ ସେବା କେନ୍ଦ୍ର, ପଞ୍ଚାୟତ ଅଫିସ, କୋଠା ଘରମାନଙ୍କରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା କରାଯାଇଛି।
3 ଦିନର ରିଲିଫ ଡିକ୍ଲେୟାର ଡିଷ୍ଟ୍ରିକ୍ଟ ତରଫରୁ କରାଯାଉଛି। ଯେଉଁ ଅଞ୍ଚଳରେ ଲୋକମାନେ ଜଳମଗ୍ନ ଅବସ୍ଥାରେ ଥିବେ ଏବଂ ଇଭାକୁଏଟେଡ୍ ହେଇଥିବେ, ସେଇଭଳି ଲୋକମାନଙ୍କୁ ଫ୍ରି କିଚେନର ବ୍ୟବସ୍ଥା ବିଡ଼ିଓ ମାନେ ଯଦି ଫିଲ୍ କରିବେ, ସେମାନେ କରିପାରିବେ।
ଦେଖନ୍ତୁ ଏ ଦୃଶ୍ୟ, କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପାଣି। ଭଦ୍ରକ ଗାଁ ଗଣ୍ଡାର ଏଭଳି ସ୍ଥିତି, ବେହାଲ ଜନଜୀବନ। ଅନେକ ଲୋକଙ୍କ ଘରେ କାଲିଠୁ ଚୁଲି ଜଳିନି। ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଜିଲ୍ଲାର ଧାମନଗର ବ୍ଲକର 12ଟି ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକର 7ଟି ପଞ୍ଚାୟତ, ତିହିଡ଼ି ବ୍ଲକର 4ଟି ପଞ୍ଚାୟତରେ ପାଣି ପଶିଛି। ବିପଦରେ ଚାନ୍ଦବାଲି ବ୍ଲକର 25ଟି ଗାଁ। ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି 23ଟି ପଞ୍ଚାୟତର ପ୍ରାୟ 1 ଲକ୍ଷ ଲୋକ। ଉଦ୍ଧାର କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ସନ୍ଧ୍ୟା ସୁଦ୍ଧା 70 ଜଣଙ୍କୁ ଉଦ୍ଧାର କରାଯାଇଛି।
ଆଜ୍ଞା, ପାଣି ଘରରେ ବହୁତ ଅସୁବିଧା, ଘରୁ ବାହାରି ପାରୁନୁ। ଆଉ ଏଇ ବନ୍ୟାରେ 2011 ଠାରୁ ଏଇଟା 2020ର ପ୍ରବଳ ବନ୍ୟା।
ତ କାଲି ରାତିରୁ ପାଣି ବଢ଼ି ଚାଲିଲାଣି, ଆଉ ବର୍ତ୍ତମାନ ଆମେ ଅଣ୍ଟେ ପାଣିରେ ଆମେ ଛିଡ଼ା ହେଇଛୁ। ହଁ, ଘରେ ଘରେ ସବୁ ପାଣି ପଶିଯାଇଛି। ଆଉ ତାପରେ ଗୋରୁ ଗାଈ ମାନେ ଗୋରୁ ଗାଈ ଗୁଡ଼ାକ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ସୁଦ୍ଧା ଭଣ୍ଡାରୀ ପୋଖରୀ ଏବଂ ଧାମନଗରର କିଛି ପଞ୍ଚାୟତ, କିଛି ଗାଁକୁ ଏପର୍ଯ୍ୟନ୍ତ ରୋଡ଼ କଟ୍ ଅଫ୍ ହେଇଯାଇଛି, ଯେହେତୁ ତା ଉପରେ ପାଣି ଚାଲିଛି। ସମସ୍ତ ବହୁତ ଜାଗାରେ ଏଗ୍ରିକଲଚର ଲ୍ୟାଣ୍ଡ ମଧ୍ୟ ସବମର୍ଜ ହେଇଯାଇଛି।
କେନ୍ଦୁଝର, ଯାଜପୁର ସହ ଭଦ୍ରକ ଜିଲ୍ଲାରେ ବିତ୍ପାତ ସୃଷ୍ଟି କରିଛି ବୈତରଣୀ। କେନ୍ଦ୍ରାପଡ଼ାରେ ମଧ୍ୟ ବୈତରଣୀ ଓ ତାର ଶାଖା ନଦୀ ଖରସ୍ରୋତାରେ ବନ୍ୟା ପାଣି ପଶିବା ଆରମ୍ଭ କରିଛି। ପ୍ରଶାସନ ତରଫରୁ ତଳି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜିଲ୍ଲାର ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ବ୍ଲକର ତଳି ଅଞ୍ଚଳ ପ୍ରଭାବିତ ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ଯାଜପୁରରୁ ଦେବାଶିଷ ସାହୁ, ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।